2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ମଙ୍ଗଳବାର ମାର୍ଚ୍ଚ 3 ତାରିଖରେ ପଡ଼ିବାକୁ ଯାଉଛି। ଏହା ଭାରତର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ ଏକ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ହୋଲିକା ଦହନ ଦିନ ଅପରାହ୍ନ 3ଟା 20 ରାତି 10ଟାରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ରାତି 10ଟା ପର୍ଯ୍ୟନ୍ତ ରହିବ। ତେବେ ଏହାର ପ୍ରଭାବ ତିନି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ ରାଶିଙ୍କ ଭାଗ୍ୟରେ ଶୁଭ ଦିନ ଆରମ୍ଭ ହେବାକୁ ଯାଉଛି। ସିଂହ ରାଶି। ହୋଲିରେ ଚନ୍ଦ୍ରଗ୍ରହଣ ଏବଂ ଶୁଭ ଗ୍ରହ ସ୍ଥିତି ରାଜନୀତିରେ ଜଡ଼ିତ ଲୋକଙ୍କୁ ପ୍ରଭାବଶାଳୀ ବ୍ୟକ୍ତି ବିଶେଷଙ୍କ ସହିତ ସାକ୍ଷାତକାର କରିବାର ସୁଯୋଗ ରହିଛି। କର୍ମଜୀବୀ ମହିଳାମାନେ ସେମାନଙ୍କ ବ୍ୟବସାୟରେ ଯଥେଷ୍ଟ ସଫଳତା ପାଇବେ। ଧନୁ ରାଶି। ହୋଲିରେ ଚନ୍ଦ୍ରଗ୍ରହଣ ଧନୁ ରାଶି ପାଇଁ ଶୁଭ ବୋଲି ବିବେଚନା କରାଯାଏ। ଦୈନିକ ଆୟ ବୃଦ୍ଧି ପାଇବ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ କରାଯାଇଥିବା ପ୍ରୟାସ ଉତ୍କୃଷ୍ଟ ସଫଳତା ପ୍ରଦାନ କରିବ। ଆପଣ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କ ଆଶା ପୂରଣ କରିବେ। ମକର ରାଶି। ଫାଲ୍ଗୁନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ମକର ରାଶିର ଲୋକଙ୍କ ସ୍ୱପ୍ନ ପୂରଣ କରେ ବୋଲି ବିଶ୍ୱାସ କରାଯାଏ। ଆୟ ବୃଦ୍ଧି ପାଇବ ଏବଂ ଆପଣ ବହୁତ ଦିନ ଧରି ଚିନ୍ତା କରୁଥିବା ଜିନିଷ କିଣିବାରେ ସଫଳ ହେବେ। ବିଚାରାଧୀନ ସମ୍ପତ୍ତି ସମସ୍ୟାର ସମାଧାନ ହୋଇପାରେ। 3 ମାର୍ଚ୍ଚରେ ହେବାକୁ ଥିବା ଗ୍ରହଣର ସୂତକ ସମୟ ମଧ୍ୟ ବୈଧ ହେବ। ଏହାର ସୂତକ ସମୟ ଗ୍ରହଣର ଠିକ୍ 9 ଘଣ୍ଟା ପୂର୍ବରୁ ଭାରତରେ କାର୍ଯ୍ୟକାରୀ ହେବ। ଯେତେବେଳେ ଗ୍ରହଣ ହୁଏ, ପ୍ରକୃତରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏବଂ ପରିବେଶର ଅନେକ ପରିବର୍ତ୍ତନ ପରିଲକ୍ଷିତ ହୁଏ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ।